Hello everyone, good morning, Jay Jagannath. I hope ଆପଣମାନେ ସମସ୍ତେ ବହୁତ ହିଁ ଭଲରେ ଆଉ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି ଆଉ ଖୁସିରେ ବି ଅଛି। ତ ସକାଳୁ ସକାଳୁ ମୁଁ ବାହାରି ଯାଇଛି ମାର୍କେଟ, କାହିଁକିନା କିଛି ଆଣିବାର ଅଛି ଘର ଲାଗି ଜିନିଷ। ତ ଅବିନାଶ ବାବୁ କହିଲେ କି ତୁ ଚାଲ। ତ ମୁଁ ଭାବିଲି ଚାଲନ୍ତୁ ଆଜିର ବ୍ଲଗ୍ ଏବେଠୁ ଷ୍ଟାର୍ଟ କରିନେବା। ଆଉ ପ୍ଲିଜ୍ ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ପ୍ଲିଜ୍ ଗୋଟେ ଲାଇକ୍ କରିନେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ବହୁତ ସାରା ଭଲ ପାଇବା ଆଉ ବହୁତ ସାରା ସପୋର୍ଟ କରିବେ। ତ ଦେଖନ୍ତୁ, ପରିବା କିଣିବା।
କଖାରୁ କେତେ? 30। କଖାରୁ 10 ଟଙ୍କାରେ ଦିଅ। ଆଉ କଞ୍ଚା ଲଙ୍କା ବି ଦେଇଦେବ 10 ଟଙ୍କାରେ। ଏ ଭଣ୍ଡା ଗୁଡ଼ା କେତେ? ଏଇଟା ତ ଦେଶୀ ଭଣ୍ଡା ନୁହଁ? କ'ଣ ହେଲା? ତ ଆମେ ଆସିକି ପହଞ୍ଚିଗଲୁ ଘରେ। ତ ଘରେ ନା କିଛି ପରିବା ନଥିଲା, ଚାଉଳ ବି ସରିଯାଇଥିଲା, ତ ସେସବୁ ଆଣିବାକୁ ଯାଇଥିଲୁ। ଆଉ ସାର୍ ମୋତେ ଘୋଷାରି ଘୋଷାରି ନେଇଗଲେ, ଚାଲ ତୁ ଦେଖିକି ଆଣିବୁ କ'ଣ ପରିବା ଆଣିବୁ। ତ ମୁଁ ଏବେ ଆସିଛି ଛାତ ଉପରକୁ, ଫୁଲ ଟିକେ ନେଇଯିବା। ଫୁଟିଛି କ'ଣ ଗୋଟେ ଦୁଇଟା ଫୁଲ ନେ। ଗଛ ଗୁଡ଼ାରେ ପିମ୍ପୁଡ଼ି ହେଇଯାଉଛି। କ'ଣ ତାକୁ ଏମିତି ଫୁଙ୍କୁଛୁ? ଏମିତି କରନ୍ତିନି ମାମା, ଠାକୁରଙ୍କ ଉପରେ ଲାଗିବ। ଚାଲନ୍ତୁ ଧୀରେ ମାମା, ମାମା ଧୀରେ ଧୀରେ ଯା, ଫୁଲ ପଡ଼ିଯିବ। ଧୀରେ ଧୀରେ। ତ ଏବେ ନା ରୁମ୍କୁ ଗଲା ପରେ ମୁଁ ବନେଇବି ରୋଷେଇ, କାହିଁକିନା ସାର୍ ଆଜି ଖାଇବା ନେଇକି ଯିବେ। କ'ଣ ସେତେବେଳେ ଧୀରେ ଧୀରେ କହୁଛୁ ଯେ? ଆସିକି 8ଟା ପରେ ହେଇଗଲାଣି, ସାର୍ 9:30ରେ ଯିବେ। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ରୋଷେଇ କରିନେବା। ସେ ପୁଣି ଆଜି କହିଛନ୍ତି ଭାତ ନେଇକି ଯିବେ। ତ ଭାତ ଡାଲି ତା ସହିତ ହେବ ଶୁଖୁଆ ଚୁଡ଼ଚୁଡ଼ା, ସାର୍ ଆଜି ନେଇକି ଯିବେ। ଚାଲନ୍ତୁ ବନେଇଦେବା ଜଲ୍ଦି ଜଲ୍ଦି। ଗାଇସ୍, ଗାଧେଇ ସାରିଲି, ଠାକୁର ପୂଜା ସରିଲା, ରୋଷେଇ ସବୁ ସରିଗଲା। ଆଉ ଆମର ଆଜି କରେଣ୍ଟ କାଟି ଦେଇଛି, ପୁରା ଠିକ୍ 10ଟାରେ ଆଜି କରେଣ୍ଟ କାଟି ଦେଇଛି। କେତେବେଳେ ଆସିବ ଠିକ୍ ସେ ଜଣା ନାହିଁ। ମୁଁ ଆଜି ଫେସ୍ରେ କିଛି ବି ଲଗେଇନି, ବାସ୍ ଗାଧେଇବାକୁ ଯାଉ ଯାଉ କରେଣ୍ଟ କାଟିଦେଲା, ତ ସବୁ ସରିଗଲା, ଆଉ କ'ଣ କରିବା। ତ ଏବେ ମୁଁ ଆସିଲି, ମୋ ପାଇଁ କିଛି ଜଳଖିଆ ବନେଇବି। ସମୟ ହେଇଗଲାଣି ଆଜି 10ଟା ବାଜି 45 ମିନିଟ୍। ଯେଉଁଦିନ ଆକ୍ଚୁଆଲି ରୋଷେଇ କରିକି ସାର୍ଙ୍କୁ ଦେବାକୁ ପଡ଼ୁଛି, ମାନେ ଭାତ ଦେବାକୁ ପଡ଼ୁଛି, ସେଦିନ ମୋତେ ମାନେ ବହୁତ ହିଁ ମାନେ ଟେନସନ୍ ଲାଗୁଛି ଆଉ ବହୁତ ଲେଟ୍ ହେଇଯାଉଛି ମୋର ସବୁ କାମ। ଏମିତିରେ ଆଜି ଟିକେ ସକାଳୁ ପଳେଇଲେ ମାର୍କେଟ, ସେ ତାଙ୍କର ଟାଣି ଟାଣି ନେଇକି ଗଲେ ମୋତେ ଚାଲ ଚାଲ ବୋଲି କହିକି, ନହେଲେ ମୋର ଜଲ୍ଦି ଯାହା ଯେମିତି ରୋଷେଇ ସରିଯାଇଥାନ୍ତା। ତ ସିଆଡ଼ୁ ଆସିକି ରୋଷେଇ କଲାବେଳକୁ ବହୁତ ଟାଇମ୍ ଲାଗିଗଲା। ତ ଯାହା ତାଙ୍କର ଠିକ୍ ଟାଇମ୍ରେ ସରିଗଲା, ସେ ନେଇକି ପଳେଇଲେ। 9:30ରେ ଯାଇଥାନ୍ତେ, 9:40 ଅବଶ୍ୟ ଗଲେ। ଆଉ ସେ ଖାଇଦେଇକି ବି ଜଳଖିଆ ପଳେଇଲେ। ଆଉ ମୁଁ ଏବେ ତ ଠାକୁର ପୂଜା ସାରିକି ଆସିଲି, କିଛି ବନେଇ ନଥିଲି। ତ ମୁଁ ଯାଉଛି ମୋ ପାଇଁ ଏଇଖିଣା ଟିକେ ଉପମା ବନେଇବି ଆଉ ଖାଇବି। ଦେଖାଯାଉ କରେଣ୍ଟ କେତେବେଳେ ଆସୁଛି। ମୋ ଫୋନ୍ରେ ବିଲକୁଲ ଚାର୍ଜ ବି ନାହିଁ, ମାତ୍ର 29% ଚାର୍ଜ ଅଛି। ତ ଏମିତିରେ ଯେତେବେଳେ 10ଟାରେ କରେଣ୍ଟ କାଟେ, ଆସୁ ଆସୁ ହେଇଯାଏ 3ଟା 4ଟା। ଦେଖାଯାଉ କେତେବେଳେ କ'ଣ ହେଉଛି। ରୁମ୍ ପୁରା ଅନ୍ଧାର, ବାସ୍ ସେଇ ରୋଷେଇ ଘର ଝରକା ଖୋଲିଛି ବୋଲି ଟିକେ ଲାଇଟ୍ ଦେଖାଯାଉଛି। ତ ଚାଲନ୍ତୁ, ଆଉ ବେଶୀ କିଛି ଗପିବିନି, ତ ଜଲ୍ଦି ଜଲ୍ଦି ଖାଇବା ବନେଇକି ଆଗେ ଖାଇନିଏ। ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ଇଭିନିଂ। ତ ଏବେ ଆସି ସମୟ ହେଇଗଲାଣି 7ଟା 15।
ଆଉ ଆଜି ପୁରା ଦିନ ତ ଆମର କରେଣ୍ଟ କାଟି ଦେଇଥିଲା। ଏମିତିରେ ମୋ ଫୋନ୍ ପୁରା ଆଜି ସୁଇଚ୍ ଅଫ୍, 29% ଚାର୍ଜ ଥିଲା କହୁଥିଲି, ତ ଫୋନ୍ ପୁରା ସୁଇଚ୍ ଅଫ୍ ହେଇଗଲା 10-15 ମିନିଟ୍, ସରି, 10-15 ମିନିଟ୍ ନୁହଁ, ଅଧଘଣ୍ଟେ ଘଣ୍ଟେ ଭିତରେ। ମୁଁ ଏମିତି ଟିକେ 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 ଦେଖୁଥିଲି ବସି ବସିକି, ବା ବୋର୍ ଲାଗୁଛି ତ ଦେଖୁଥିଲି। ତ ତାପରେ ଫୋନ୍ ସୁଇଚ୍ ଅଫ୍ ହେଇଗଲା। ତ ସୁଇଚ୍ ଅଫ୍ ହେଇଗଲା ଯେମିତି, ତ ଫୋନ୍ ଚୁପଚାପ ଥୋଇ ଦେଇଥିଲି ଆଉ ତାପରେ ଯାଇ ଶୋଇପଡ଼ିଥିଲୁ ଗେଲୁ ଆଉ ମୁଁ ଦୁଇ ଜଣ ଯାକ। କରେଣ୍ଟ ଆଜି ପୁରା ଆସିଲା 5ଟାରେ, ପୁରା 5ଟାରେ ହିଁ ଆସିଲା। ମାନେ 10ଟାରୁ 5ଟା ପର୍ଯ୍ୟନ୍ତ ଆଜି କରେଣ୍ଟ ଆମର ପଳାଇଥିଲା। ଭାଗ୍ୟ ଭଲ ଟିକେ ମାନେ ଖରା କମ୍, ତଥାପି ଆଜି ବହୁତ ଜୋରସେ ଗରମ ଲାଗୁଥାଏ। ତ ଯାହା ଯେମିତି କରି ଆଡ଼ଜଷ୍ଟ କରିକି ରହିଗଲୁ। ଆଉ ମାନେ 5ଟାରେ ଆସିବା ପରେ ବି ଆଜି ପୁଣି କାଟୁଥିଲା କରେଣ୍ଟ। ମାନେ ଏତେ କ'ଣ କରେଣ୍ଟ କାଟୁଛି ଜାଣିପାରୁନି। ବୋଧେ ଏଇ ଯେଉଁ ଦଶହରା ଟାଇମ୍ରେ, ମାନେ ପାଖେଇ ଆସିଲାନି ନା ଦଶହରା, ତ ସବୁ ଲାଇଟ୍ ଫାଇଟ୍ ଲଗା ହେଉଥିବ, ତ ସେଇ ଯୋଗୁଁ କି କ'ଣ କାଟୁଛି ଜଣା ନାହିଁ। ତ ପୁଣି କାଟିଲା କରେଣ୍ଟ। ଏଇ ଆସୁଛି ଯାଉଛି, ଆସୁଛି ଯାଉଛି, ଏମିତି ହେଉଛି। ଏ ମାମା ଆମର ଆଜି କିଛି ଆଉ ପାଠ ଲେଖା ଲେଖି କରିନାହାନ୍ତି। ଯାହା ଯେମିତି ତାକୁ ବସେଇକି ମୁଁ ପାଠ ଡକେଇ ଦେଇଛି। ଆଉ ମାନେ ଲେଖିଲାନି କିଛି ପାଠ, କାହିଁକିନା କରେଣ୍ଟ ଏମିତି ଏପଟ ସେପଟ କରୁଛି, ତ ସେଇଥିପାଇଁ। ତ ବାସ୍ ଏବେ ଦେଖନ୍ତୁ କାମରେ ଲାଗିଯାଇଛି। ଏସବୁ ଟିକି ଟିକି କାଗଜ କେଉଁଠୁ କ'ଣ ଧରିକି ତାର ଖେଳୁଥିଲା, ବେଡ଼୍ ସାରା ପକେଇଥିଲା, ଆଉ ଏବେ ନିଜେ ନିଜେ ତାର ସଫା କରୁଛି। ହଁ, ତାକୁ ହାତରେ ଉଠେଇ ପାରୁନୁ, ଗୋଟେ ଗାମୁଛା ଧରିକି ଝାଡୁଛୁ ନାଇଁ। ତ ଗେଲୁ ମାମା ଖାଇସାରିଲାଣି। ଗେଲୁ ମାମା ସଞ୍ଜବେଳେ ଖାଇଦେଲା, ସୁଜି ବନେଇଦେଲି ତ ସେ ଖାଇଦେଲା। ଆଉ ମୁଁ ଏଯାଏଁ କିଛି ବି ଖାଇନି, ମୋତେ ଟିକେ ଟିକେ ଭୋକ ଲାଗିଲାଣି। ଭାବୁଛି ଯାଇକି ଯାଉଛି ଏକାଥରେ ବନେଇଦେବି ମାନେ ରାତି ଖାଇବାଟା ଜଲ୍ଦି ଜଲ୍ଦି କି, ତାପରେ ଯାଇକି ୟା ଖାଇବି କି କ'ଣ କରିବି ଦେଖିବା। ବାସ୍ ରୋଷେଇ ପାଖକୁ ଯିବା ପୂର୍ବରୁ ନା ମୁଁ ଏଠି ଗେଲୁକୁ କିଛି କାମରେ ଲଗେଇ ଦେଉଛି, କାହିଁକିନା ସେ କାନ୍ଦୁଛି ଯିବ ବୋଲି ଏଇଖିନା ଆଣ୍ଟିଙ୍କ ପାଖକୁ। ଏବେ ତ ଆସିକି ଏତେ ବେଳ ହେଇଗଲାଣି, ଆଣ୍ଟି ବୋଧେ ମାନେ ଏବେ ସମୟ ହେଇଗଲାଣି ଆସି 8:30। ଆଣ୍ଟି ତାଙ୍କର ବସିକି ଟିଭି ଦେଖୁଥିବେ କି କ'ଣ କରୁଥିବେ। ଗେଲୁ ଜିଦି କରୁଛି ଯିବା ଲାଗି। ତ ମୁଁ ତାକୁ କହିଲି କି ମୁଁ ତୋ ଲାଗି ଚିତ୍ର ବନେଇ ଦେଉଛି ଆଉ ତୁ ତାକୁ ବସିକି କଲର୍ କରିବୁ। ତ ମ୍ୟାଡ଼ାମ୍ ମାନିଛନ୍ତି ଆଉ କହିଲେ କି ହଁ ବୋଲି। ତ ମୁଁ ଏବେ ସେଇଥିପାଇଁ ଦେଖନ୍ତୁ ଡ୍ରଇଂ ଖାତା ବାହାର କଲି ଆଉ ଏବେ ମାମା ତାର ଚିତ୍ର କରିବ, ମାନେ ମୁଁ ଚିତ୍ର କରିବି, ସେ କଲର୍ କରିବ। ତାହେଲେ ଚାଲନ୍ତୁ ବନେଇବା।
ତ ବାସ୍ ଗାଇଜ୍, ଖାତା ବାହାର କଲି ଆଉ ଏବେ ମୁଁ ଚିତ୍ର ବନେଇବି। ତା ପୂର୍ବରୁ ଦେଖନ୍ତୁ, ମୁଁ ଏଇ ଖାତାରେ କେତେ ସାରା ଚିତ୍ର ବନେଇଛି। ଏ ଖାତାଟା ବହୁତ ପୁରୁଣା ଖାତା ମୋର। ଆଉ ଏଇ ପେଜ୍ଟା ନା ମୋ ପାଇଁ ବହୁତ ସ୍ପେଶାଲ୍। ମୁଁ ବହୁତ କିଛି ସେଥିରେ ଲେଖିଛି ଆକ୍ଚୁଆଲି, ତ ସେଥିପାଇଁ ମୁଁ ତାକୁ ଚିରିକି ରଖିଦେଲି। ଆଉ କାହିଁକିନା ଗେଲୁ ଏଇଖିନା ସେ ଖାତାର ଅବସ୍ଥା ରଖିବନି। ତ ଦେଖନ୍ତୁ, ତା ସହିତ ମୁଁ କେତେ ସାରା ଚିତ୍ର ବନେଇଛି। ମୋତେ ଆକ୍ଚୁଆଲି ଚିତ୍ର ବନେଇବାକୁ ବହୁତ ହିଁ ଭଲ ଲାଗେ। ବେସିକାଲି ମୋତେ କାର୍ଟୁନ୍ ବନେଇବାକୁ ବହୁତ ଭଲ ଲାଗେ। ଆଉ ତ ସେଇଥିପାଇଁ ମୁଁ ଏଇ ଖାତାଟା ଆକ୍ଚୁଆଲି କେବେଠୁ ନା, ଯେବେ ମୁଁ କଟକ ଫାଷ୍ଟ ଫାଷ୍ଟ ଆସିଲି ନା, ତ ସେବେ ଆଣିଥିଲି। ପାଖାପାଖି ହେଇଗଲାଣି ଏ ଖାତାଟାର ଏଜ୍ ହେଇଗଲାଣି ପାଖାପାଖି 7 ବର୍ଷ। କାହିଁକିନା ମୁଁ କଟକ ଯେବେ ଆସିଲି ତ ସେବେ ଏ ଖାତା କିଣିଥିଲି ଆଉ ଏପର୍ଯ୍ୟନ୍ତ ମୁଁ ତାକୁ ପୁରା ସମ୍ଭାଳିକି ରଖିଛି। ଆଉ ବେଶୀ ସାରା ଡ୍ରଇଂ ବି ବନେଇନି। ତ ସେତେବେଳେ ମୋତେ ଯେତେବେଳେ ଏକା ଏକା ଲାଗେ, ମୁଁ ଏକା ଥାଏ ଘରେ କି ଅବିନାଶ ଯେତେବେଳେ ନଥାନ୍ତି, ମାନେ ସେ ଡ୍ୟୁଟି ଯାଇଥାନ୍ତି, ତ ସେଇ ଟାଇମ୍ରେ ମୁଁ କିଛି ନା କିଛି ଚିତ୍ର ବନାଏ ଆଉ ମୋତେ ବହୁତ ଭଲ ଲାଗେ ଚିତ୍ର ବନେଇବା ଲାଗି। ତ ଏବେ ମୁଁ ବାହାର କଲି ଏ ଖାତା ଏଇଥିପାଇଁ ନା ଗେଲୁ ଜିଦି କରୁଛି, ତାପରେ ତାର ଡ୍ରଇଂ ଖାତାଟା ନା ସେ ପୁରା ନଷ୍ଟ କରିସାରିଲାଣି ଆଉ ମୋ ପାଖରେ କିଛି ସେମିତି ଖାତା ନଥିଲା। ତ ମୁଁ ଭାବିଲି ଏଇ ଖାତାଟା ଏବେ ମୁଁ ବାହାର କରେ, ଗେଲୁ ମାମା ତାର ଚିତ୍ର କରିବ। ଦେଖନ୍ତୁ, ତା ଲାଗି ମୁଁ ଚାରିଟା ଚିତ୍ର ଏଇଖିଣା ବନେଇଦେଲି। ଗୋଟେ ହେଉଛି ତ୍ରିଭୁଜ, ଗୋଟେ ବୃତ୍ତ, ଆଉ ଗୋଟେ କାର୍ଟୁନ୍, ଆଉ ହେଉଛି ଗୋଟେ ଆମ୍ବ। ତ ବାସ୍ ମୁଁ ଏବେ ତାକୁ ଟିକେ କେମିତି କଲର୍ କରନ୍ତି ତାକୁ ଦେବି କରିବା ଲାଗି। ତାକୁ ସେ ସ୍କେଚ୍ ପେନ୍ ଗୁଡ଼ା କ'ଣ କରୁଛି କି ସାଙ୍ଗେ ସାଙ୍ଗେ ଫିଙ୍ଗି ଫୁଙ୍ଗା ଦେଉଛି। ଆଉ ଏଇଥିରେ ନା ତୁଳି ତାକୁ ଯାହା ଦେଇଥାନ୍ତି, ସେଇଖିନା ତୁଳି ମାନେ ଧରିକି କଲର୍ କରିପାରିବନି, ମୋତେ କାହିଁ ଲାଗିଲାନି। ତ ସେଇଥିପାଇଁ ମୁଁ ତାକୁ ଏମିତି ହାତରେ କଲର୍ କରିବାକୁ କହୁଛି। ଆଉ ମୁଁ ତାକୁ ଦେଖେଇଦେଲି କି ତୁ ଏମିତି ଏମିତି କର ବୋଲି, ତ ସେ ସେମିତି ହିଁ କରୁଛି। ସେ ଚିତ୍ର ମାନେ କଲର୍ କରୁଛି ସେମିତି। ଦେଖନ୍ତୁ, କୁନି କୁନି ହାତରେ ଟିକେ ଟିକେ କଲର୍ କେମିତି କରୁଛି। ତ ବାସ୍ ସେଇଥିରେ ଲାଗି ରହିଲେ ନା ମୁଁ ଯାଇକି ଆରାମସେ ରୋଷେଇ କରିବି। ଭାରି ଚଗଲା ହେଉଛି, ତ ସେଇଥିପାଇଁ ମୁଁ ତାକୁ କିଛି ନା କିଛି ଗୋଟେ କାମରେ ଲଗେଇଦେଲି। ଆଉ କିଛି ମୁଁ ଲାଗିଲାନି ଯେ ମୋତେ ଆଉ କିଛି ତାକୁ କହିଲେ ସେ ବସିବ ଚୁପଚାପ। ତ ସେଇଥିପାଇଁ ତାକୁ ମୁଁ କହିଲି କି ତୁ ବସିକି ଏବେ କଲର୍ କର। ତାକୁ କଲର୍ କରିବାକୁ ଆକ୍ଚୁଆଲି ବହୁତ ହିଁ ଭଲ ଲାଗେ।
ତ ସେ କିଛି ନା କିଛି କଲର୍ କରିଥାଏ କାନ୍ଥ ବାଡ଼ରେ। ତାକୁ କ'ଣ ସବୁ ମାନେ ପିଲାଙ୍କୁ ସାୟଦ କଲର୍ କରିବାକୁ ହିଁ ମୋତେ ଲାଗେ ଭଲ ଲାଗେ, ମାନେ ବିଭିନ୍ନ କଲର୍ ସେ ଦେଖିକି ଖୁସି ହେଇଯାଆନ୍ତି। ତ ବାସ୍, ସେ ତା'ର ବସିକି କଲର୍ କରୁଥିଲା ଆଉ ମୁଁ ଆସିଗଲି ରୋଷେଇ ଘରକୁ ରୋଷେଇ କରିବା ଲାଗି। ଆକ୍ଚୁଆଲି ଅବିନାଶ ଆଜି ଖାଇବେ ଭାତ, ମାନେ ଦିନରେ ଯେଉଁ ଭାତ ଅଛି ସେ ସେଇଟା ଖାଇବେ। ସେ କହିଲେ କି ଆଉ ଆଜି ଯେଉଁ କରେଣ୍ଟ କାଟି ଦେଇଥିଲା ନା, ତ ସେଇଥିପାଇଁ ମୁଁ ବିଲକୁଲ ଆଜି ଇଚ୍ଛା ହେଲାନି ଖାଇବା ଲାଗି। ଅଳ୍ପ ଟିକେ ଭାତ ଖାଇଥିଲି ଆଉ ସବୁ ଭାତ ତରକାରୀ ଯାହା ଯେମିତି ସବୁ ଥୁଆ ହେଇଛି। ତ ସେଇଥିପାଇଁ ମୁଁ ଅବିନାଶ କହିଲେ କି ମୁଁ ଭାତଟା ଖାଇନେବି ଆଉ ମୁଁ ବାସ୍ ମୋ ଲାଗି ଏବେ ବନେଇବି ରୁଟି ଆଉ ହେଉଛି ଆଳୁ କଷା। ମାନେ ମୋ ଲାଗି କ'ଣ, ଅବିନାଶ ବି ସେଥିରୁ ରୁଟି ବି ଖାଇବେ ଗୋଟେ ଆଉ ଆଳୁ କଷା ସବୁ। ବାସ୍, ସେଇଥିପାଇଁ ମୁଁ ଭାବିଲି ରୁଟି ଆଳୁ କଷା ବନେଇଦିଏ, ଆଉ କିଛି ବନେଇବାକୁ ଇଚ୍ଛା ହେଲାନି। ତ ବାସ୍, ସେଇଟା ହିଁ ବନେଇ ନେବି। ଆଉ ଗେଲୁ ମାମା ତାର ସେଠି ତ ବସୁଛି, ବସିଛି, ମୋତେ ଡିଷ୍ଟର୍ବ କରୁନି। ତ ବାସ୍, ମୁଁ ଏବେ ଆରାମସେ ତରକାରୀ ବନେଇ ନେବି, ମାନେ ଆଳୁ କଷା ଆଉ ରୁଟି। ତ ଚାଲନ୍ତୁ, ଏବେ ବନେଇଦେବା ଜଲ୍ଦି ଜଲ୍ଦି ଆମର ଖାଇବା। ତ ବାସ୍, ଆଳୁ ମୁଁ ଭାଜିଦେଲିଣି। ଆଉ ଆଳୁଟାକୁ ମୁଁ ସିଝେଇକି କରିବା ଅପେକ୍ଷା ଆଳୁ କଷା ନା ମୋତେ ଭାଜିକି କରିବାକୁ ଭଲ ଲାଗେ। ତ ବାସ୍, ଆଳୁକୁ ଦେଖନ୍ତୁ, ମୁଁ ନର୍ମାଲି ଭାଜିଦେଲି ଟିକେ ଲାଲ ଲାଲ ଭଜା କରିକି। ଆଳୁ କିଛି ବି ସିଝିନି, ତ ବାସ୍ ନର୍ମାଲି ଲାଲ ଲାଲ ଭଜା ଭାଜିଦେଲି। ଆଉ ତେଲ ପକାଇକି ପିଆଜ ଏବେ ପକାଇକି ପିଆଜ ଟିକେ ଭାଜିଦେବି। ଆଉ ଅଦା, ରସୁଣ, ଜିରା ତା'ର ପେଷ୍ଟ କରିଛି, ତ ବାସ୍ ତାକୁ ପକାଇକି ବନେଇନେବି ଆଳୁ କଷା ଆମର।
ତ ବାସ୍, ରୋଷେଇ ସରିଗଲା। ଆଉ ମୁଁ ଦେଖନ୍ତୁ କ'ଣ କରୁଛି, ଗୋଟେ ରୁଟି ଆଉ ତରକାରୀ ଧରିକି ପଳେଇ ଆସିଲି ଖାଇବା ଲାଗି। ମୋତେ ଭୋକ ବହୁତ ଜୋରସେ ଲାଗିଲାଣି। ଏବେ ଆସି ସମୟ ହେଇଗଲାଣି 9:30 ପରେ ହେଇଗଲାଣି। ସାର୍ଙ୍କୁ ଫୋନ୍ କରିଥିଲି, ସାର୍ ଆସୁ ଆସୁ ଲେଟ୍ ହେଇଯିବ। ସାର୍ କହିଲେ ମୁଁ ଯାଉ ଯାଉ 10:30 ପାଖାପାଖି ହେଇଯିବ, ତ ମୁଁ ତ ଏତେ ସମୟ ରହିପାରିବିନି, ମୋତେ ଏତେ ମାତ୍ରାରେ ଭୋକ ଲାଗିଲାଣି। ମୁଁ ଭାବିଲି ଆଣିକି ଟିକେ ଖାଇନିଏ। ଆଉ ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ଖାଇନେବା ରୁଟି ଆଉ ଆଳୁ କଷା। ଆଉ ତା ସହିତ ତରକାରୀଟା ଆମର କେମିତି ହେଇଛି ତା ବି ମୁଁ ଜାଣିଦେବି। ବଢ଼ିଆ ହେଇଛି, ବଢ଼ିଆ ହେଇଛି ଆଳୁ କଷାଟା। ଚାଲନ୍ତୁ ଖାଇନିଏ ଆଗେ ପ୍ରଥମେ, ଭୋକ ବହୁତ ଜୋରସେ ଲାଗିଲାଣି।
ତ ବାସ୍, ଖାଇସାରିବା ପରେ ବହୁତ ସାରା କାମ କରିସାରିଲେଣି। ସମୟ ଆସି ହେଇଗଲାଣି 10:30 ପରେ। ସାର୍ କିନ୍ତୁ ଏଯାଏଁ ଆସିନାହାନ୍ତି। ଏବେ ଯେଉଁ ଦଶହରା ଟାଇମ୍ ଆସୁଛି ନା, ତ ଏବେ ସାର୍ଙ୍କର ଏମିତି ହିଁ ଲେଟ୍ ହେବ, ପାଖାପାଖି 10:30, 11 ଏମିତି ହିଁ ଲେଟ୍ରେ ସେ ଆସନ୍ତି। ଆଉ ଯେତେବେଳେ ଦଶହରା ଷ୍ଟାର୍ଟ ହେଇଯିବ ନା, ମାନେ ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ, ଯେଉଁ ସେଇ 5 ଦିନ ନା ସାର୍ ପୁରା ଲେଟ୍ରେ ଆସିବେ, 12:30, 1 ଏମିତି ହିଁ କରନ୍ତି। ତ ଦେଖନ୍ତୁ, ବହୁତ ସାରା କାମ ମୁଁ କରିସାରିଲିଣି। ଆମର ବେଡ଼ରୁମ୍ ପୁରା ସଜାଡ଼ି ଦେଲି। ଗେଲୁ ଯାହା ଯେମିତି ପୁରା ଛିନଛତ୍ର କରି ଫୋପାଡ଼ି ଥିଲା ନା ସବୁ, ତାକୁ ସବୁ ସଜାଡ଼ିକି ରଖିଦେଲି। ତା ସହିତ ରୋଷେଇ ଘର କାମ ବି ସାରି ସାରିଲିଣି। ଆଉ ତା ସହିତ ଠାକୁରଙ୍କର ବାସନ ବି ମଜାମଜି କରିଦେଲି। କପଡ଼ା କିଛି ଥିଲା ତାକୁ ସଫା କରିବାର, ତ ତାକୁ ବି ସବୁ ସଫା କଲି। ଏବେ କପଡ଼ା ଗୁଡ଼ାକୁ ମୁଁ ୱାସିଂ ମେସିନ୍ରେ ବିଲକୁଲ ବି ପକାଉନି, ତ ବାସ୍ ଖାଲି ଶୁଖେଇବା ଲାଗି ଦେଉଛି ୱାସିଂ ମେସିନ୍ରେ, ନହେଲେ ମୁଁ ହାତରେ ହିଁ ସଫା କରୁଛି। କାହିଁକିନା କପଡ଼ା ଗୁଡ଼ା ବହୁତ ଖରାପ ହେଇଯାଉଛି ପୁରା, ମାନେ ଜଲ୍ଦି ଖରାପ ହେଇଯାଉଛି ମୋତେ ଲାଗୁଛି ୱାସିଂ ମେସିନ୍ରେ ପକାଇଲା ବେଳକୁ। ସବୁ କପଡ଼ା ନା ମୁଁ ହାତରେ ସଫା କରିପାରିବିନି, ଯେମିତିକି ସାର୍ଙ୍କର ଜିନ୍ ପ୍ୟାଣ୍ଟ ହେଲା କି କ'ଣ କି ମାନେ ବଡ଼ ବଡ଼ ବେଡ଼ସିଟ୍ ହଉ କି କ'ଣ, ଯେଉଁଟା ହାତରେ ନ କରିପାରୁଛି, ତ ସେଇସବୁ ବାସ୍ ଖାଲି ୱାସିଂ ମେସିନ୍ରେ ସଫା କରୁଛି। ସରିଗଲା। ପାଣି ଏଇଠି ରଖିଥିଲି, କଲର୍ କରୁଥିଲି ଯେ ସେ ଢାଳି ହେଇଗଲା। ତ ସେଇସବୁ କେବଳ ସଫା କରୁଛି, ନହେଲେ ନାହିଁ। ଆଉ ଏବେ ମୁଁ ହାତରେ ହିଁ ସବୁ ସଫା କରୁଛି କପଡ଼ା। ତ ଏବେ ୱାସିଂ ମେସିନ୍ରେ କପଡ଼ା ସବୁ ଶୁଖେଇବା ଲାଗି ଛାଡ଼ି ଦେଇଥିଲି। ଦେଖିବା ବନ୍ଦ ହେଲା ନା। ସରିଗଲା। ଏଣ୍ଡ ତାକୁ ଖାଲି ବାସ୍ ଶୁଖା ହେବ। ଗେଲୁ ମାମା ନାହିଁ, ସେପଟରେ ଅଛି, ମାନେ ଦିଦିଙ୍କ ପାଖରେ ଅଛି। ସାର୍ କେତେବେଳେ ଆସିବେ ଦେଖାଯାଉ। ତ ବାସ୍ କାମ ଭିତରେ ରହିଲା କ'ଣ କି ସାର୍ ଆସିଲେ ଆମେ ସବୁ ଖାଇବୁ। ତ ବାସ୍ ଖାଇସାରିଲେ କାମ ସରିଯିବ, ଆଉ କିଛି କାମ ନାହିଁ। ତାପରେ ଯାହା ଯେମିତି ଅଳ୍ପ ଟିକେ ବାସନ, ମାନେ ଖାଇବାର ବାସନ, ସେସବୁ ଟିକେ ମଜା ଧୁଆ ହେବ ହେଉଛି କଥା। ତ ଚାଲନ୍ତୁ, ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍ରେ। ସେତେବେଳେ ପର୍ଯ୍ୟନ୍ତ ବାଏ ବାଏ, ଗୁଡ଼୍ ନାଇଟ୍। ସମସ୍ତେ ଭଲରେ ଆଉ ଖୁସିରେ ରୁହନ୍ତୁ, ସବୁବେଳେ ହସୁଥାନ୍ତୁ। ତ ରହିଲି ସାଙ୍ଗମାନେ, ବାଏ ବାଏ।